ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ନଦୀରେ ବାଲିଶଯ୍ୟା ଏକରୁ ବାଲି ଉଠାଣକୁ ନେଇ କୁହନ୍ତୁ କର୍ତ୍ତୃଗ୍ରାମବାସୀ ତୀବ୍ର ବିରୋଧ କରୁଛନ୍ତି। ଗୁଣୁପୁରଠାରେ ଅନୁଷ୍ଠିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ବାଲି ଉଠାଣିକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣାରେ ବସିଥିଲେ ଲୋକ। ଗାଡ଼ି ଆଗରେ ବସିବାରୁ ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ଏସ୍ପି ବିବେକାନନ୍ଦ ଶର୍ମା ରାସ୍ତାରେ ଚାଲି ଚାଲି ଗଲେ। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଆମେ 5 ବର୍ଷ ଠାରୁ ବାଲି ଉଠାଣ କାର୍ଯ୍ୟ ନିଷେଧ କରୁଅଛୁ, ଏବେ ବି କରୁଅଛୁ। କାଲି ତହସିଲଦାର ଏବଂ ପୋଲିସ ବାହିନୀ ଆସି ଗ୍ରାମରେ ପହଞ୍ଚିଥିଲେ, ଆମର ଅଭିଯୋଗଟା ବୁଝେଇଥିଲେ, ବାଲି ଉଠାଣ କାର୍ଯ୍ୟ ନିଷେଧ କରିଥିଲେ। ଆଜି ବି ଗ୍ରିଭେନ୍ସ ଏଠାରେ ଉପସ୍ଥିତ ବୁଝେଇଥିଲେ, କିନ୍ତୁ କଲେକ୍ଟର ମଧ୍ୟ କୌଣସି ପ୍ରକାର ସମାଧାନ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଭଲ ସମାଧାନଟା ଆମକୁ ମିଳିବ।
ଶୁଣିଲା ପରେ ଆମକୁ ପ୍ରଥମେ ଦୁଇଟା ତିନିଟା ଆପ୍ଲିକେସନ୍ ନେଲେ। ନେଲା ପରେ ଆଉ ବଳକା ଲୋକ ଯେଉଁ ଗଲେ, ସେ ଆପ୍ଲିକେସନ୍ ପଖାର ପକାଇଦେଲେ। ପଖାର ପକାଇଦେଲା ଭିତରୁ ଆମର ଆପ୍ଲିକେସନ୍ ଯେଉଁ ଦେଖିଲେ, ଦେଖିଲା ଭିତରୁ ଏଇଟା ହେଇପାରିବ ନାହିଁ, ଆଉ ଏଇଟା ବାଲି କେମିତି ଉଠିବ ବୋଲି କହିଲେ। ଉଠିବ ବୋଲି କହିଲା ଭିତରୁ ମୁଁ ଆସି ବାହାରେ କହିଲି। ମୁଁ ବାହାରେ କହିଲା, ଆମେ ସବୁ ପ୍ରତିବାଦରେ ବସିଥିଲୁ। ବସିଲା ବେଳକୁ ମ୍ୟାଡ଼ାମ୍ ଯେଉଁ ଲେଡ଼ିସ୍, ଆମର ଯେଉଁ ମହିଳା ମଣ୍ଡଳୀ ସଂଘ ଯେଉଁ ଯାଇଥିଲେ, ସଂଘ ଗଲା ବେଳକୁ ସେମାନଙ୍କୁ ଲେଡ଼ିସ୍ ଯେଉଁ ମ୍ୟାଡ଼ାମ୍ କହିଲେ ବୋଲେ ବାହାରକୁ ମୁଁ ଆସିଲେ ମୁଁ କଥା ହେବି ବୋଲି କହିଲେ। ଆମେ ସେଇଟା ପାଇଁ ବାହାରେ ବସିଥିଲୁ।
ନାଇଁ, ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲିଘାଟ ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ, ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ୍ ପାଇଁ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସ୍କୁ ଗୋଟେ ଥରେ କ୍ଲବ୍ କରିକି ଆଡ୍ରେସ୍ କରୁଛୁ।